ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଶ୍ରୀନଅରରେ ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ବରଣ କରାଯାଇଛି। ଆଚାର୍ଯ୍ୟ ବରଣ ପରେ ଅଙ୍କୁର ରୋପଣ କରାଯାଇ ପୂଜାବିଧି ଆରମ୍ଭ ହୋଇଛି। ଆଜି ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜ ସ୍ଥାପନ ଓ ତୋରଣ ସ୍ଥାପନ ଭଳି ପୂଜାବିଧି ଅନୁଷ୍ଠିତ ହେବ। ଆଜି ଦିନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଏହି ଅଙ୍କୁର ପୂଜନ କାର୍ଯ୍ୟକ୍ରମ ଚାଲିବ। 15 ତାରିଖ ସୋମବାର ଆରମ୍ଭ ହେବ ଯଜ୍ଞ। ସେହିଦିନ ସକାଳ 7:30ରୁ ସନ୍ଧ୍ୟା 6ଟା ମଧ୍ୟରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। 16 ତାରିଖ ଦିନ ମଧ୍ୟ ଯଜ୍ଞ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ବେଦ ପାରାୟଣ ସହ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ସେହିଦିନ ସକାଳ 7:30ରୁ ଯଜ୍ଞ ଏବଂ ବିଭିନ୍ନ ପୂଜାବିଧି ସହିତ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ସହ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଦିନ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବା ସହ ଫଳକ ଉନ୍ମୋଚନ କରିବେ। ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ। ଏହାକୁ ନେଇ ବେଶ୍ ଉତ୍ସାହିତ ଭକ୍ତ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନକୁ ନେଇ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚାରିଦ୍ୱାରର ବିଭିନ୍ନ ପ୍ରକାର ଫୁଲରେ ସଜେଇ ହୋଇଥିବା ବେଳେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରୀ ସହର। ପରିକ୍ରମା ପ୍ରକଳ୍ପକୁ ନେଇ ସାରା ରାଜ୍ୟ ଜଗନ୍ନାଥମୟ ହୋଇଉଠିଥିବା ବେଳେ ଶ୍ରୀକ୍ଷେତ୍ରର ଏହି ସୌନ୍ଦର୍ଯ୍ୟକରଣକୁ ନେଇ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ରହୁଛନ୍ତି ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ପରିକ୍ରମା ମହୋତ୍ସବ ଆରମ୍ଭ ହୋଇଯାଇଛି, ଗତକାଲିଠାରୁ ହିଁ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ମହୋତ୍ସବର ପ୍ରାଥମିକ ପର୍ଯ୍ୟାୟ। ଆଜି ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ କ'ଣ ଚାଲିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ମଧୁ, ପାଖେଇ ଆସୁଛି ସେ ଦିବ୍ୟ ମୁହୂର୍ତ୍ତ, ସେ ଭବ୍ୟ ମୁହୂର୍ତ୍ତ। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏହା ପୂର୍ବରୁ ଯେଉଁ ଯଜ୍ଞ ମହାଯଜ୍ଞର ଆୟୋଜନ କରାଯାଇଛି, ତାର ପୂଜାବିଧି ଗତକାଲିଠାରୁ ରାଜନଅରରୁ ଗଜପତିଙ୍କ ଦରବାରରୁ ଆରମ୍ଭ ହୋଇଯାଇଛି ଏବଂ ଗତକାଲି ଆଚାର୍ଯ୍ୟ ବରଣ, ତା ସହିତ ଅଙ୍କୁରାରୋପଣ କାର୍ଯ୍ୟ ସରିଛି। ଆଜି ଆମେ ଏଠି ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ଐଶାନ୍ୟ କୋଣ, ଅର୍ଥାତ୍ ଉତ୍ତର ପୂର୍ବ ଐଶାନ୍ୟ କୋଣ, ଯେଉଁଠାରେ କି ମହାଯଜ୍ଞର ଆୟୋଜନ କରାଯିବ। ଆପଣ ଦେଖୁଛନ୍ତି ଯଜ୍ଞ ମଣ୍ଡପ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ରହିଛି। ଅତି ସୁନ୍ଦର ଭାବେ ଯଜ୍ଞ ମଣ୍ଡପକୁ ବିଭିନ୍ନ ପ୍ରକାରର ଯେଉଁ ପାରମ୍ପରିକ ରହିଛି ନଡ଼ା ବାଉଁଶ ଏଥିରେ ତିଆରି ନିର୍ମାଣ କରାଯାଇଛି, ତା ସହିତ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଫୁଲ ମଧ୍ୟ ଲଗାଯାଇଛି। ସେପଟେ ଯେଉଁ ଆଜି ରହିଛି ଅଙ୍କୁର ପୂଜନ, ଅର୍ଥାତ୍ ଆଜି ପୂର୍ବାହ୍ନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ଅଙ୍କୁର ପୂଜନ କରାଯିବ। ତେଣୁ ସେଥିପାଇଁକା ମଧ୍ୟ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରିଛି। ଆପଣ ଦେଖୁଛନ୍ତି ଯେଉଁ ଘରଟି ରହିଛି, ଯେଉଁ ନଡ଼ାରେ ଯେଉଁ ତିଆରି ହେଇଛି ଯେଉଁ ଘରଟି, ବାଉଁଶ ତାଟି ମଧ୍ୟ ଲାଗିଛି, ୟାରି ଭିତରେ ଅଙ୍କୁର ପୂଜନ କରାଯିବ। ଯେଉଁ ବ୍ରାହ୍ମଣମାନେ ରହିଛନ୍ତି, ଯେଉଁମାନଙ୍କୁ ଗଜପତି ମହାରାଜ ବରଣ କରିଥିଲେ, ସେମାନେ ଆସିକି ଏ ଜାଗାରେ ଅଙ୍କୁର ପୂଜନ କରିବେ। ଅନ୍ୟପଟେ କହିପାରିବା ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ପରିକ୍ରମା ପ୍ରକଳ୍ପ କଥା ଯଦି କହିବା, ଯେଉଁ ଚତୁଃପାର୍ଶ୍ୱରେ 17ଟି ମଠ, 3ଟି ମନ୍ଦିର ରହିଥିଲା, ତାର ମଧ୍ୟ ନିର୍ମାଣ କାର୍ଯ୍ୟ ସରିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ଯେଉଁ ଦିବ୍ୟ ମୁହୂର୍ତ୍ତ, ଯେତେବେଳେ କି ମୁଖ୍ୟମନ୍ତ୍ରୀ 1:15ରୁ 1:30 ଭିତରେ ଆସିକି ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଜାନୁଆରୀ 17 ତାରିଖରେ ଏହାକୁ ଲୋକାର୍ପଣ କରିବେ। ଅନ୍ୟପଟେ ଆମେ କହିପାରିବା ଗଜପତି ମହାରାଜ ଯେହେତୁ ହେଉଛନ୍ତି ଆଦ୍ୟ ସେବକ, ପ୍ରଥମ ସେବକ, ତେଣୁ ତାଙ୍କରି ଦରବାରରୁ ଗତକାଲି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ପୂଜାବିଧି ଆରମ୍ଭ ହୋଇଯାଇଛି। ଗଜପତି ମହାରାଜ ମଧ୍ୟ ଯେଉଁ ପରାମର୍ଶ ଦେଇଥିଲେ ଏବଂ ଗୋଟିଏ କଥା କହିଥିଲେ ଯେ 700 ବର୍ଷର ପରମ୍ପରା ପୁଣି ଥରେ ଉଜ୍ଜୀବିତ ହେବା ପାଇଁ ଯାଉଛି। ଅର୍ଥାତ୍ ଆମେ କହିପାରିବା ଯେତେବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଦ ପାଠ କରାଯିବ, ସଂକୀର୍ତ୍ତନ କରାଯିବ। ଆପଣ ଦେଖନ୍ତୁ ଚାରୋଟି ବେଦ ଯେଉଁ ରହିଛି, କାରଣ ଏଇ ବେଦ ହିଁ ଆମକୁ ଶକ୍ତି ଦେଇଥାଏ, ଏ ବେଦ ଦ୍ୱାରା ହିଁ 33 କୋଟି ଦେବାଦେବୀମାନଙ୍କୁ ଆବାହନ କରାଯାଇଥାଏ। ତେଣୁ ଆମେ କହିପାରିବା ଚାରି ଦ୍ୱାରରେ ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ, ଏଇ ଚାରୋଟି ବେଦ ଗାନ କରାଯିବ, ତା ସହିତ ସଂକୀର୍ତ୍ତନ କରାଯିବ। ଅନ୍ୟପଟେ 1:30ରୁ ଯେଉଁ ରହିଛି ପୂର୍ଣ୍ଣାହୁତି ସମୟ, ସେ ପୂର୍ଣ୍ଣାହୁତି ଏଇ ଜାଗାରେ ହିଁ କରାଯିବ, କାରଣ 15 ତାରିଖରୁ ଆରମ୍ଭ ହୋଇଯିବ ମହାଯଜ୍ଞ। ଏଇ ମହାପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ, ତା ପାଇଁ ଯଜ୍ଞ ଆରମ୍ଭ ହୋଇଯିବ। ଅନ୍ୟପଟେ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖନ୍ତୁ ଗତକାଲି କେନ୍ଦ୍ରାଞ୍ଚଳ ଆଇଜି ଯିଏ ରହିଛନ୍ତି ଆଶିଷ ସିଂ, ସେ ଯାହା ସୂଚନା ଦେଉଥିଲେ ଯେ ପୁରୀ ସହରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯିବ, ଯେହେତୁ ରାଜ୍ୟ, ରାଜ୍ୟ ବାହାରୁ, ଦେଶ, ଦେଶ ବାହାରୁ ଅନେକ ବିଶିଷ୍ଟ ମାନ୍ୟଗଣ୍ୟ ଏବଂ ବରେଣ୍ୟ ଅତିଥିମାନେ ଆସିବେ, ଧର୍ମଗୁରୁମାନେ ଆସିବେ, ତେଣୁ ସେମାନଙ୍କ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଆମେ କହିପାରିବା ଏଇ ଯେଉଁ ମଞ୍ଚ ଦେଖୁଛନ୍ତି ଆପଣ ଯଜ୍ଞ ମଣ୍ଡପର ଠିକ୍ ଆରପଟେ, ଅର୍ଥାତ୍ ଉତ୍ତର ପାର୍ଶ୍ୱ ମଠ ସମ୍ମୁଖରେ ଯେଉଁ ମଞ୍ଚ କରାଯାଇଛି, ସେଇ ଜାଗାରେ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ, ଯେଉଁମାନେ ପୂର୍ବତନ ପ୍ରଶାସନିକ ଅଧିକାରୀ ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟ ସଫଳ ହୋଇପାରିଛି, ତା ସହିତ ଯେଉଁ ବରେଣ୍ୟ ଅତିଥିମାନେ ଆସିବେ, ପାଖାପାଖି 900ରୁ ଉର୍ଦ୍ଧ୍ୱ ଅତିଥିଙ୍କ ପାଇଁକା ବ୍ୟବସ୍ଥା କରାଯାଇଛି ଏବଂ ସିଏ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଯେତେବେଳେ ଅତିଥିମାନେ ଆସିବେ, ମହାପ୍ରଭୁ ଦର୍ଶନ କରିବେ ଏବଂ ତା ସହିତ এই ପ୍ରକଳ୍ପ କାର୍ଯ୍ୟକୁ ଦେଖିବେ, ପ୍ରକଳ୍ପ ଚତୁଃପାର୍ଶ୍ୱରେ ବୁଲିବେ, ସିଏ ମଧ୍ୟ ଆନନ୍ଦ ଲାଭ କରିପାରିବେ। ତାପରେ 17 ତାରିଖ 3ଟା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏହାକୁ ଖୋଲାଯିବ ଏବଂ ସର୍ବସାଧାରଣ ଭକ୍ତମାନେ ମହାପ୍ରଭୁ ଦର୍ଶନ କରିବା ସହିତ ଚତୁଃପାର୍ଶ୍ୱ।
ନିହାତି ଭାବରେ ଚନ୍ଦ୍ରଶେଖର, ଆଉ ମାତ୍ର କିଛି ଦିନର ଅପେକ୍ଷା ରହିଲା, ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେବ। ସେଥିପାଇଁ ପରିକ୍ରମା ମହୋତ୍ସବ ବର୍ତ୍ତମାନ ଗୋଟେ ପ୍ରକାର ଆରମ୍ଭ ହୋଇସାରିଲାଣି। ଯଜ୍ଞ ମଣ୍ଡପ ସମ୍ମୁଖରୁ ଚନ୍ଦ୍ରଶେଖର ପାତ୍ର ରହିଥିଲେ। ଏବେ ଯିବା ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ପରିସରରେ ରହିଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ, ସେଠାର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଭକ୍ତ ଶ୍ରଦ୍ଧାଳୁଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା।
ନିଶ୍ଚିତ ଇଏ ହେଉଛି ଉତ୍ତର ଦ୍ୱାରର ଦୃଶ୍ୟ। ପରିକ୍ରମା ପ୍ରକଳ୍ପକୁ ନେଇ ସମ୍ପୂର୍ଣ୍ଣ ସଜାଗ କରାଯାଇଛି ଏବଂ ସୁସଜ୍ଜିତ କରାଯାଇଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ଏବଂ ଏ ଦୃଶ୍ୟ ହେଉଛି ଉତ୍ତର ଦ୍ୱାରର ଦୃଶ୍ୟ। ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ, ଏଠି ଶ୍ରଦ୍ଧାଳୁମାନେ ଏଇ ବାଟ ଦେଇକି ଆସିବେ ଏବଂ ଚତୁଃପାର୍ଶ୍ୱ ପରିକ୍ରମା କରିବେ, ପ୍ରଭୁଙ୍କର ପରିକ୍ରମା ବେଢ଼ା ପରିକ୍ରମା କରିବେ। ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଯେଭଳି ଭାବରେ ଯେଉଁ ପ୍ରାଚୀନ ମେଘନାଦ ପାଚେରୀ ରହିଛି, ଏ ମେଘନାଦ ପାଚେରୀକୁ ନେଇକି ଅନେକ ମଧ୍ୟ ପୁରାଣ ଶାସ୍ତ୍ର କିମ୍ବଦନ୍ତୀ ରହିଛି, ଆକୁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁନଥିଲେ, ଦେଖିପାରୁନଥିଲେ। ତେବେ ଏବେ ସମ୍ପୂର୍ଣ୍ଣ ପରିଷ୍କାର ହେଇଯିବା ପରେ, ଫାଙ୍କା ହେଇଯିବା ପରେ ମେଘନାଦ ପାଚେରୀକୁ ମଧ୍ୟ ଦର୍ଶନ କରିପାରିବେ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ତ କିଭଳି ଏ ପ୍ରକଳ୍ପକୁ ନେଇ ଆପଣ କିଭଳି ଖୁସି ଅଛନ୍ତି ଆଉ କେମିତି ଦର୍ଶନର ସୁବିଧା ମିଳିବ,
ସାର୍, ଆମେ ତ ଆସିଛୁ ଦୂରରୁ ଭଞ୍ଜନଗରରୁ। ଭଗବାନ
କେମିତି ଲାଗୁଛି ପୁରୀ ସହର ଏବଂ ଶ୍ରୀକ୍ଷେତ୍ର କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି ପୂର୍ବ ଅପେକ୍ଷା?
ଏ ଭଲ ସୁନ୍ଦର ଲାଗୁଛି। ଏଇଠି ଆସିଲେ ତ ସବୁ ଘର କଥା ସବୁ ଭୁଲି ଯାଉଛୁ।
ଏଇ ବାଟ ଦେଇକି ପରିକ୍ରମା କରିବେ, ଚାରି ବାଟ ଯାକ ପ୍ରଭୁଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ ପରିକ୍ରମା କରିବାର ସୌଭାଗ୍ୟ ଅର୍ଜନ କରିବେ ଭକ୍ତ। ତ କେମିତି ଲାଗିବ?
ବହୁତ ଖୁସି ଲାଗୁଛି। ଆଉ ଘର ପରିବାର ମଧ୍ୟ ଛାଡ଼ିକି ଆସିଛୁ, ବହୁତ ଭଲ ଲାଗୁଛି। ଆଉ ଘର କଥା ବି ଆଉ କିଛି ମନେ ପଡ଼ୁନି। ଏଇଠିକି ପଳେଇ ଆସିଲେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ପୂର୍ବରୁ ଆସିଥିଲେ ଆପଣ ଶ୍ରୀକ୍ଷେତ୍ର, ଏବେ ଆଜି ଆସିଛନ୍ତି।
କେତେ ଥର ଆସିଛୁ,
17 ତାରିଖ ଦିନ ଲୋକାର୍ପଣ ହେବ ଏଇ ପରିକ୍ରମା ପ୍ରକଳ୍ପ। ଦେଖ ଅତି ସୁନ୍ଦର ସୁସଜ୍ଜିତ କରାଯାଇଛି ଏବଂ ଚାକଚକ୍ୟ କରାଯାଇଛି। ଭକ୍ତମାନେ ଯେଉଁମାନେ ଆସିବେ ସୁନ୍ଦର ଭାବରେ ଦର୍ଶନ କରିବେ, ଚାରିବାଟ ଯାକ ବୁଲିବେ, କେମିତି ଲାଗିବ ଆପଣଙ୍କୁ?
ବହୁତ ଖୁସି ଲାଗିବ। ଲୋକ ମଧ୍ୟ ବହୁତ ଉପଭୋଗ କରିବେ, ବହୁତ ଭଲ ଲାଗିବ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା, ଆମ ସହିତ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁମାନେ ଅଛନ୍ତି। ତ କେମିତି ଦର୍ଶନ କଲ ଆଉ କେମିତି ରହିବ ଏ ପ୍ରକଳ୍ପ ଶୁଭାରମ୍ଭ ପରେ କେମିତି ଲାଗିବ?
ବହୁତ ଖୁସି ଲାଗୁଛି। ବିଗତ 5 ବର୍ଷ ପରେ ଆସିଲୁ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ବି ମନ୍ଦିର ରହୁଛି। 17 ତାରିଖ ପ୍ରକଳ୍ପ ବି ରହିଛି। ବହୁତ ଖୁସି ଲାଗୁଛି।
ଆଉ କିଛି ପ୍ରତିକ୍ରିୟା ରଖିବା। ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ପୂର୍ବରୁ ଆସିଛନ୍ତି ଆଗରୁ, ଆଜି ଆସିଛନ୍ତି।
ଆଗରୁ ବି ଆସିଛି।
ଆପଣ ଦେଖୁଛନ୍ତି ଏ ଯୋଉ ପରିକ୍ରମା ପ୍ରକଳ୍ପକୁ ନେଇକି ଗାଁ ଗାଁରେ କେତେ
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବାବାଙ୍କ ଜଗନ୍ନାଥଙ୍କ ପାଖକୁ ଆସିଛି। ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି।
ତ କେମିତି ଲାଗିବ? ଚାରିଆଡ଼େ ଯାକ ଆପଣ ପରିକ୍ରମା କରିବାର ସୁବିଧା ହେଉଛି, କେମିତି ଲାଗିବ?
ଆଜ୍ଞା, ଭଲ।
ଭଲ ଲାଗିବ।
ଆଜ୍ଞା।
ପର୍ସନ ଦୟାନିଧିଙ୍କୁ ଏ ଦୃଶ୍ୟକୁ ଦେଖେଇବେ। ଇଏ ହେଉଛି ଉତ୍ତର ଦ୍ୱାରର ଦୃଶ୍ୟ ଏବଂ ଚାରିଟି ଦ୍ୱାରରେ ମଧ୍ୟ ଚାରି ବେଦର ଗାନ କରାଯିବ ଏବଂ ଏ ବେଦ ମଣ୍ଡପ ମଧ୍ୟ କରାଯାଇଛି। ଉତ୍ତର ଦ୍ୱାରରେ ଶାସ୍ତ୍ର ଅନୁସାରେ ଏଠି ଅଥର୍ବ ବେଦର ଗାନ କରାଯିବ ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ଏ ବାଟ ଦେଇକିରି ଚତୁଃପାର୍ଶ୍ୱ ଯାକ ବୁଲିବେ, କାରଣ ମହାପ୍ରଭୁଙ୍କୁ ବେଢ଼ା ପରିକ୍ରମା କରିବାର ପୂର୍ବରୁ ସୁଯୋଗ ମିଳୁନଥିଲା। ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ ହିନ୍ଦୁ ଶାସ୍ତ୍ର ଅନୁସାରେ ଅନେକ ଶ୍ରଦ୍ଧାଳୁ ଯେଉଁମାନେ ମୁସଲମାନ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନଙ୍କୁ ଯାହା ପୂର୍ବ ଶାସ୍ତ୍ର ଅନୁସାରେ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଥିଲା। ତେଣୁ ଶ୍ରଦ୍ଧାଳୁମାନେ ସେଥିପାଇଁ ମହାପ୍ରଭୁ ମଧ୍ୟ ପତିତ ପାବନ ନିକଟରେ ଦର୍ଶନ କରୁଥିଲେ ଶ୍ରଦ୍ଧାଳୁମାନେ ଏବଂ ରଥଯାତ୍ରା ସମୟରେ ମଧ୍ୟ ପ୍ରଭୁ ଆସି ସେ ବଡ଼ଦାଣ୍ଡରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଥିଲେ। ଯେହେତୁ ବର୍ତ୍ତମାନ ସବୁ ଯାନବାହନର ସୁବିଧା ହେଇଛି, କାରଣ ସେତେବେଳେ ସାଲବେଗ 750 କୋଶ ଚାଲି ଚାଲିକା ଆସିଥିଲେ। ଗଣପତି ଭଟ୍ଟ ହୁଅନ୍ତୁ, ତୁଳସୀ ଦାସ ହୁଅନ୍ତୁ, ରାମାନୁଜ ହୁଅନ୍ତୁ, ସେମାନେ ଯେତେବେଳେ ଆସୁଥିଲେ ଚଲା ବାଟ ଦେଇ ଆସୁଥିଲେ। ତେଣୁ ଏବେ ଯେହେତୁ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବଢ଼ିଛି, ଯାତାୟାତର ସୁବିଧା ହେଇଛି, ତାକୁ ଦୃଷ୍ଟିରେ ରଖି ଏହି ପରିକ୍ରମା ପ୍ରକଳ୍ପ କରାଯାଇଛି ଏବଂ ଏ ଲୋକାର୍ପଣ ପାଇଁକି ବ୍ୟାପକ ପ୍ରସ୍ତୁତି ସବୁଆଡ଼େ କହିବି। ଏପଟେ କ୍ୟାମେରା ପର୍ସନ ଦୟାନିଧିଙ୍କୁ ଦେଖାଇବା ପାଇଁକି ଫୁଲରେ ମଧ୍ୟ ସାଜସଜା କରାଯାଉଛି ଏବଂ।
ଏବଂ ଆଜି ଅଙ୍କୁର ପୂଜନ କରାଯିବ। ଆରମ୍ଭ ଆଉ କିଛି ସମୟ ଭିତରେ ହେବ, ରାତି 8ଟା ପର୍ଯ୍ୟନ୍ତ ଚାଲିବ ଏବଂ 15, 16, 17 3 ଦିନ ବ୍ୟାପୀ 3 ଦିନାତ୍ମକ ଯଜ୍ଞ କରାଯିବ ଏବଂ 17 ତାରିଖ ଦିନ ପୂର୍ଣ୍ଣାହୁତି ଦିଆଯିବ। ଗଜପତି ମହାରାଜ ପୂର୍ଣ୍ଣାହୁତି ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଲୋକାର୍ପଣ କରିବେ। ଏବଂ 17 ତାରିଖ ପରଠାରୁ 18 ତାରିଖ ଠାରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଶ୍ରଦ୍ଧାଳୁମାନେ ଆସିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ। ତା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଜିଲ୍ଲାରୁ ଦିନେ ଲେଖାଏଁ ରହିଛି ବ୍ୟବସ୍ଥା, ଯାହା ସୂଚନା ମିଳିଛି, ଏବଂ ସେମାନେ ଆସିକି ଏଠି ଦର୍ଶନ କରିବେ ପ୍ରଭୁଙ୍କୁ, ଏ ପରିକ୍ରମା ପ୍ରକଳ୍ପକୁ ଦେଖିବେ, ଯାହାଦ୍ୱାରା।
ନିହାତି ଭାବରେ ମନୋଜ, ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ ସେହି ଦିନଠାରୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଏହା ଉତ୍ସର୍ଗ କରାଯିବ। କିନ୍ତୁ ତା ପୂର୍ବରୁ ଇଏ ପରିକ୍ରମା ମହୋତ୍ସବ ଗୋଟେ ପ୍ରକାର ଗତକାଲିଠାରୁ ପୂଜାର ରୀତିନୀତି ବିଧିବିଧାନ ଅନୁସାରେ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲେ ବରିଷ୍ଠ ସହଯୋଗୀ ଉତ୍ତରଦ୍ୱାର ପରିସରରୁ, ଚନ୍ଦ୍ରଶେଖର ପାତ୍ର ରହିଥିଲେ ପ୍ରତିନିଧି ଯଜ୍ଞ ମଣ୍ଡପ ପରିସରରୁ, ଯିଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।